ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ନବମ ଅଧ୍ୟାୟରେ ଥିବା ଗୋଟିଏ ସୁନ୍ଦର ଗପଟିଏ ପଢ଼ିବା। ତ ଗପଟିର ନାଁ ହେଉଛି ସାହାଯ୍ୟର ସୁଫଳ। ତ ପିଲାମାନେ, ଏଇ ସାହାଯ୍ୟର ସୁଫଳ ଏଇ ଗପଟିରେ ତ କ'ଣ ଅଛି ନା ଜଣେ ମହାନ ବ୍ୟକ୍ତି ହେଲା। ତ ଏଠି ଜଣେ ମହାନ ବ୍ୟକ୍ତି ଥିଲେ। ସେଇ ବ୍ୟକ୍ତିଙ୍କ ସାହାଯ୍ୟରେ ଗୋଟେ ସାଧାରଣ ପିଲା କିପରି ତାର ଜୀବନରେ ଉନ୍ନତି କରିପାରିଲା, ସେଇ ବିଷୟରେ ଏଇ ଗପଟି ଅଛି। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତେବେ ଦେଖ କ'ଣ କହିଛି ନା, ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ତାହେଲେ ବେଶୀ ଦିନର କଥା ନୁହେଁ, ତ ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ବଙ୍ଗଳା କହିଲେ କ'ଣ? ଆମର ଏବେ ଯେଉଁ ପଶ୍ଚିମବଙ୍ଗ ଅଛି, ସେଇଟା ହେଉଛି ବଙ୍ଗଳା। ସେତେବେଳେ ଆଗରୁ ବଙ୍ଗଳା କହୁଥିଲେ। ତ ଅକାଳ ମରୁଡ଼ି ପଡ଼ିଥାଏ। ମରୁଡ଼ି କ'ଣ ତ ପିଲାମାନେ ଜାଣିଥିବ। ମରୁଡ଼ି କ'ଣ ନା ବର୍ଷା ନ ହେବା ଯୋଗୁଁ ମରୁଡ଼ି ହେଇଥାଏ। ଯଦି ବହୁତ ଦିନ ଧରି ବର୍ଷା ନହେଲା, ତାହେଲେ ମରୁଡ଼ି ପଡ଼ିଥାଏ। ମରୁଡ଼ି ହେଲେ କ'ଣ ହୁଏ ନା ବର୍ଷା ନ ହେବା ଯୋଗୁଁ ଚାଷବାସ କାମ ହେଇପାରେନି। ଫଳରେ କ'ଣ ହୁଏ? ମାଟି ସବୁ ଫାଟିଯାଏ, ସେଠି ଚାଷ କାମ କିଛି ହେଇପାରେନି। ତ ଖାଦ୍ୟ ପାନୀୟ ଏସବୁରେ ଅସୁବିଧା ହେଇଥାଏ, ଲୋକମାନେ ଖାଇବା ପାଇଁ ପାଆନ୍ତିନି ହେଲା। ତ ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ତ ଯେହେତୁ ମରୁଡ଼ି ପଡ଼ିଥିଲା, ବର୍ଷା ନାହିଁ, ତ ଚାଷବାସ କିଛି ହେଇନି, ତ ଲୋକମାନେ ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ସବୁ ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାରରେ ପୂର୍ଣ୍ଣ। ତାହେଲେ ଚାରିଆଡ଼େ ହାହାକାର, ଖାଇବା ପାଇଁ ସମସ୍ତେ ସବୁ ବିକଳ ହେଉଥାନ୍ତି। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ତାହେଲେ କିଏ ଯାଉଥାନ୍ତି ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ତାହେଲେ ସେ କୁଆଡ଼େ ଯାଉଛନ୍ତି ନା ବର୍ଦ୍ଧମାନ ସହରର ଗୋଟେ ବଜାର ଆଡ଼କୁ ଯାଉଥାନ୍ତି। ବର୍ଦ୍ଧମାନ ମଧ୍ୟ ସେଇ ପଶ୍ଚିମବଙ୍ଗର ଗୋଟେ ସହର। ତ ସେଇ ବଜାର ଆଡ଼କୁ ଯାଉଥାନ୍ତି। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ତ ସେ ସାମ୍ନାରେ ଦେଖିଲେ ଯେ ଗୋଟେ ଚିରା ପ୍ୟାଣ୍ଟ ବା ଚିରା କନା ପିନ୍ଧିକି ଗୋଟେ ପିଲାଟି ତାଙ୍କ ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ତ ସେ ଯେହେତୁ ଖାଇବା ପାଇଁ ପାଇନି, ତେଣୁ ସେ ଦୁର୍ବଳ ଏବଂ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, "ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ।" ତ ପିଲାଟି ଆସିକି ବିଦ୍ୟାସାଗରଙ୍କୁ ହାତ ଯୋଡ଼ିକି କ'ଣ କହିଲା ନା, "ବାବୁ, ମୋତେ ପଇସାଟିଏ ଦିଅନ୍ତୁ।" ଏଇଠି ପିଲାମାନେ ଦେଖିପାରୁଛ, ଏଇଟା ହେଉଛି ସେଇ ପିଲାଟି, ଇଏ ହେଉଛନ୍ତି ଆମର ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ତ ପିଲାଟି ଆସିକି କହିଲା ଯେ, "ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର, ମୁଁ ଆଉ ମୋ ମା ଦୁହେଁ ଭୋକରେ ଅଛୁ।" ତାପରେ ଦେଖ କ'ଣ ହେଲା। ତ ସେଠି ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କ'ଣ କହିଲେ ନା, "ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ?" ବିଦ୍ୟାସାଗର ତାକୁ ଚାହିଁ କହିଲେ। ବାଳକଟି ଉତ୍ତର ଦେଲା, "2 ପଇସାର କିଛି କିଣି ଖାଇବି ଆଉ 2 ପଇସା ମାକୁ ଦେଇଦେବି।" ତ ଯେତେବେଳେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପିଲାଟିକୁ କହିଲେ ଯେ ମୁଁ ଯଦି ତୋତେ 4 ପଇସା ଦେବି, ତୁ କ'ଣ କରିବୁ? ତାହେଲେ ପିଲାମାନେ ଜାଣିଛ ଆମର କ'ଣ, 1 ଟଙ୍କା ଆମର କେତେ? 100 ପଇସା ହୁଏ, ହେଲା। ତ ସେ ତାକୁ 4 ପଇସା ଦେବେ କହିଲେ ପିଲାଟିକୁ, ହେଲା। ତ 4 ପଇସା ଦେଲେ ତୁ କ'ଣ କରିବୁ ନା ସେ କହିଲା ଯେ ମୁଁ 2 ପଇସାର କିଛି କିଣି ଖାଇବି ଆଉ 2 ପଇସା ମାଆକୁ ଦେଇଦେବି। ତ ସେତେବେଳେ ପିଲାମାନେ ଜାଣିଛ, ଆଉ ତୁମେମାନେ ତ ଏବେ କେତେ ମନ ଇଚ୍ଛା ଫୁର୍ତ୍ତି କରୁଛ, 5 ଟଙ୍କା 10 ଟଙ୍କା ମା ବାପା ପାଖରୁ ମାଗି ନେଇଯାଉଛ, କୁରକୁରି ଖାଇଦେଉଛ, ବିସ୍କୁଟ ଖାଇଦେଉଛ, ଲେସ୍ ଖାଇଦେଉଛ। ସେତେବେଳେ ଏଇ ଗୋଟେ ପଇସା ମଧ୍ୟ କେତେ ମୂଲ୍ୟ ଥିଲା। ଗୋଟେ ପଇସାରେ ବା 2 ପଇସାରେ ତୁମେ ପେଟ ପୂରେଇକି କିଛି ଖାଇ ମଧ୍ୟ ପାରିବ। କିନ୍ତୁ ଏବେ ଆଉ ସେ ପଇସା ତ ଏବେ ନାହିଁ। ଏବେ ଆଉ ସେ ପଇସା ଗୁଡ଼ାକ ଦେଖିବା ପାଇଁ ମିଳୁନି କି ଏବେ ଚଳୁନି ମଧ୍ୟ। ତାପରେ କ'ଣ ହେଲା ନା, "ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ?" ବିଦ୍ୟାସାଗର ପଚାରିଲେ, ହେଲା। ତ ତାପରେ କ'ଣ ହେଇଛି? ବିଦ୍ୟାସାଗର ପଚାରିଲେ, "ମୁଁ ଯଦି ତୋତେ 2 ଅଣା ଦେବି?" ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ତ ଯେତେବେଳେ ବିଦ୍ୟାସାଗର ତାକୁ ବା ପିଲାଟିକୁ ପଚାରିଲେ, ମୁଁ ଯଦି ତୋତେ 2 ଅଣା ଦେବି। 2 ଅଣା କହିଲେ କ'ଣ ପିଲାମାନେ ନା ଆମର ଗୋଟେ ଟଙ୍କା କେତେ? 100 ପଇସା।
ତ ସେଇ ଗୋଟେ ଟଙ୍କା ହେଉଛି ଆମର 16 ଅଣା ବୋଲି କୁହାଯାଏ। ଆଉ 2 ଅଣା ପାଖାପାଖି ଆମର 12 ପଇସା କିମ୍ବା 12.5 ପଇସା ଏଇଭଳିଆ ହେବ। ତାହେଲେ ସେ କହିଲେ, ଯେତେବେଳେ ମୁଁ ତୋତେ 2 ଅଣା ଦେବି, 2 ଅଣା ସେତେବେଳେ ମାନେ 2 ଅଣାରେ ମଧ୍ୟ ବହୁତ କିଛି ଜିନିଷ ହେଇଯାଉଥିଲା, ବୁଝିପାରିଲ? ସେତେବେଳେ ଏଇ ପଇସାର ମୂଲ୍ୟ ବହୁତ ଥିଲା। ତୁମେମାନେ ତ ଏବେ ଏଇ 5 ଟଙ୍କା 10 ଟଙ୍କା ତୁମମାନଙ୍କୁ କିଛି ଲାଗୁନଥିବ, ହଁ କି ନାହିଁ? 5 ଟଙ୍କା 10 ଟଙ୍କା ତୁମେ 5 ମିନିଟ୍ରେ ଖାଇକି ଉଡ଼େଇ ଦେଉଛ। ସେତେବେଳେ ଏଇ 5 ଟଙ୍କା 10 ଟଙ୍କାର ମୂଲ୍ୟ ମାନେ ବହୁତ ବେଶୀ। ହଉ, ତାହେଲେ ଯେତେବେଳେ ସେ ତାକୁ ଏଇଭଳିଆ କହିଲେ ଯେ ମୁଁ ଯଦି ତୋତେ 2 ଅଣା ଦେବି ତାହେଲେ କ'ଣ କରିବୁ ପଚାରିଲେ, ତ ବାଳକଟି କରୁଣ ଚାହାଣୀରେ ତାକୁ ଦେଖିକି ଭାବିଲା ଯେ ବାବୁ କାଳେ ତାକୁ ଥଟ୍ଟା କରୁଛନ୍ତି। ହେଲା, ତ ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି ତେବେ ତୁ କ'ଣ କରିବୁ? ତାହେଲେ ବିଦ୍ୟାସାଗର ସେ ଭାବିଲେ ଯେ ପିଲାଟି ବୋଧେ କ'ଣ କିଛି ଭାବିଲା, ଭାବିକି ଆଗେଇ ଯାଇକି ତା ହାତ ଧରି ପକେଇଲେ ଏବଂ ତାକୁ ଖୁବ୍ ଆଦର କରିକି କହିଲେ, ଯଦି ମୁଁ ତୋତେ ସତରେ ସତ ସତିକା ଯଦି ତୋତେ 4 ଅଣା ଦେଇଦେବି ତୁ ତ କ'ଣ କରିବୁ? ନା, ପିଲାଟି କହୁଛି 4 ଅଣା? ବଡ଼ ଚକିତ ଚାହାଣୀରେ ପିଲାଟି ତାକୁ ଚାହିଁଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାରେ ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ତ ପିଲାଟି ଯେତେବେଳେ 4 ଅଣା ଦେବା କଥା ଶୁଣିଲା ତ ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ହେଲା, ପିଲାଟି ଆଶ୍ଚର୍ଯ୍ୟ ହେଇକି ବିଦ୍ୟାସାଗରକୁ ଚାହିଁଲା ଏବଂ କିଛି କ୍ଷଣ ପରେ ସେ କହିଲା, କ'ଣ କହିଲା ନା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ 4 ଅଣା ପଇସା ପାଇଲେ। ତ 2 ଅଣାର ସେ କହିଲା ଯେ କିଛି ଖାଇବା ଜିନିଷ ନେବି ଆଉ 2 ଅଣାର ଆମ୍ବ କିଣିକି ବିକ୍ରି କରିବି, ସେଥିରେ ଆମର କ'ଣ କିଛି ଲାଭ ମଧ୍ୟ ବାହାରି ପଡ଼ିବ। ତ ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। ତ ସେତେବେଳେ ମାନେ ସେତେବେଳେ ଗୋଟେ ଟଙ୍କାର ମୂଲ୍ୟ ଏବେ ଆମର 1000 ଟଙ୍କା ସାଙ୍ଗରେ ସମାନ। ତ ହଜାର ମାନେ ସେଇ ଗୋଟେ ଟଙ୍କାରେ ତୁମେମାନେ ବସ୍ତା ବସ୍ତା ପନିପରିବା, ଫଳମୂଳ ଏସବୁ କିଣିକି ବିକ୍ରି ମଧ୍ୟ କରିପାରିବ, ବୁଝିପାରିଲ? ତ ସେତେବେଳେ ଏଇ ଟଙ୍କାର ମୂଲ୍ୟ ବହୁତ ଥିଲା। ତ ଦେଖ, ସେ ତାପରେ ତାକୁ ଜୁହାରଟିଏ ମାରୁଛି ନା, ମୁଣ୍ଡିଆଟିଏ ମାରିଲା। ହଉ, ତାପରେ ଦେଖ କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାକୁ ଭୁଲିଗଲେ। ତ କିଛି ବର୍ଷ ବିତିଗଲା ପରେ ବିଦ୍ୟାସାଗର ଏ ଘଟଣାଟିକୁ ଭୁଲି ଯାଇଥିଲେ ଯେ ସେ ପିଲାଟିକୁ ସେ କେବେ ଦିନେ ଟଙ୍କେ ଦେଇଥିଲେ ବୋଲି। ପୁଣି ଥରେ ବର୍ଦ୍ଧମାନ ଯିବା ପାଇଁ ସୁଯୋଗ ମିଳିଲା। ତେବେ ବିଦ୍ୟାସାଗରଙ୍କୁ ବର୍ଦ୍ଧମାନ ସେଇ ଯେଉଁ ସହର ଯାଇଥିଲେ, ପୁଣି ଥରେ ଯିବା ପାଇଁ ତାକୁ ସୁଯୋଗ ମିଳିଲା। ବଜାରରେ 2 3 ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି, ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାହେଲେ ସେ ତାଙ୍କର 2 3 ଜଣ ବନ୍ଧୁଙ୍କ ସାଙ୍ଗରେ ଯାଉଥାନ୍ତି ସେ ବର୍ଦ୍ଧମାନ ସହରକୁ। ତ ସେ ସମୟରେ ହଠାତ୍ ଆସିକି ଜଣେ ଯୁବକ ତାଙ୍କୁ ପ୍ରଣାମ ଜଣାଇଲା ବା ପ୍ରଣାମ କଲା। ତାପରେ ତାଙ୍କୁ ତା ନିଜ ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ତ ତାପରେ ତାକୁ ପ୍ରଣାମ ଜଣେଇକି ସେ ତାଙ୍କୁ ଡାକି ନେଲା ବା ଅନୁରୋଧ କଲା ଯେ ମୋ ଦୋକାନ ଭିତରକୁ ଟିକେ ଚାଲନ୍ତୁ ବୋଲି। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ତ ବିଦ୍ୟାସାଗର ସେ ଯୁବକଟିକୁ ଚାହିଁଲେ, ତ ପିଲାଟି ତ ବଡ଼ ହେଇଯାଇଛି, ହଁ କି ନାହିଁ? ତ ସେ ବଡ଼ ଯେହେତୁ ହେଇଯାଇଛି, ଆଉ କ'ଣ ତାକୁ ଚିହ୍ନି ପାରିବେ କି? ଚିହ୍ନି ପାରିଲେ ନାହିଁ। ତ ଯୁବକଟି, ସେ ଯେଉଁ ପିଲାଟି ବଡ଼ ହେଇଯାଇଥିଲା, ସେ ଯୁବକ ହେଇଯାଇଛି। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ହେଲା, ତାଙ୍କୁ ଦେଖିକି ସେ କାନ୍ଦି ପକେଇଲା। ସେ ତାଙ୍କୁ ଏଇ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇ ଦେଲା। ତେବେ ତାଙ୍କୁ ସେଇ ଯେଉଁ ଟଙ୍କେ ଦେଇଥିଲେ, ସେଇ ଗୋଟେ ଟଙ୍କାର ସେବେଳେ ଯେଉଁ ତାଙ୍କୁ ସାହାଯ୍ୟ କରିଥିଲେ, ସେ କଥା ମନେ ପକେଇଦେଲା। କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ମଧ୍ୟ ଜମା କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ତ ସେ କ'ଣ କଲା? ସେ ଟଙ୍କେ ଯେଉଁ ନେଇଥିଲା ବା ଗୋଟେ ଟଙ୍କାଟିଏ ନେଇଥିଲା, ସେ ଟଙ୍କାରେ କିଛି ଖାଇକି ଆଉ ମାନେ ଫଳ କିଣିକି ବୁଲି ବୁଲିକି ବିକ୍ରି କଲା ଏବଂ ଧୀରେ ଧୀରେ ଖୁବ୍ ପରିଶ୍ରମ କଲା। ପରିଶ୍ରମ କରିକି କିଛି ଟଙ୍କା ଜମା କଲା ଏବଂ କିଛି ଟଙ୍କା ଜମା ହେଲା ପରେ ସେ ଭାବିଲା ଯେ ଗୋଟେ ଜାଗାରେ ଦୋକାନଟିଏ ଖୋଲିକି ବସିବ। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି। ଏହା ହେଉଛି ଆପଣଙ୍କ ସାହାଯ୍ୟର ଫଳ।
ବୁଝିପାରିଲ? ତାହେଲେ ତ ପିଲାଟି କ'ଣ କହିଲା ଯେ ଆପଣ ସେଇ ଯେଉଁ ମୋତେ ଗୋଟେ ଟଙ୍କା ସାହାଯ୍ୟ କରିଥିଲେ, ସେଇ କ'ଣ ସାହାଯ୍ୟର ଫଳ ହେଉଛି ଏଇ ମୋର କ'ଣ ଫଳ ଦୋକାନଟି। ବୁଝିପାରିଲ? ତାପରେ କ'ଣ ହେଲା? ସେଦିନ ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ତ ବିଦ୍ୟାସାଗର ଦେଖ, ଏଇଠି ପିଲାଟି ତାକୁ ମୁଣ୍ଡିଆ ମାରୁଛି ନା, ଏଇଠି ଦେଖ ପିଲାଟି ମୁଣ୍ଡିଆ ମାରୁଛି, ଏଇଟା ହେଉଛି ତାର ଦୋକାନ। ତ ବିଦ୍ୟାସାଗର ଯେତେବେଳେ ସେ ପିଲାଟିର ଏସବୁ ଦେଖିଲେ, ହେଲା ଯେ ସେ ଗୋଟେ ଦୋକାନର ମାଲିକ ହେଇଯାଇଛି, ତ ଦେଖିକି ମାନେ ସେ ବହୁତ ଖୁସି ହେଇଗଲେ, ଆନନ୍ଦ ହେଇଗଲେ, ହେଲା, ତାଙ୍କ ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ତାକୁ ଧନ୍ୟବାଦ ଦେଲେ। ହେଲା, ତାକୁ ପିଠିକୁ ଥାପୁଡ଼େଇ ଧନ୍ୟବାଦ ଦେଲେ, ସାବାସ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। ତ ସେଦିନ କ'ଣ ଯୁବକଟି ତାହେଲେ ତାଙ୍କୁ ଦୋକାନକୁ ଡାକି ନେଲା। ତାହେଲେ ସେ କ'ଣ ସେ ଭାବୁଛି ଯେ ମୁଁ ଯାହାଙ୍କ ପାଇଁ ଆଜି ଦୋକାନଟି କରିପାରୁଛି, ସେ ଯେହେତୁ ଦୋକାନକୁ ଆସିଛି, ସେ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଥିଲା। ସେ ଭାବୁଥିଲା ଆଜି ହେଉଛି ମୋର ସୌଭାଗ୍ୟର ଦିନ ବୋଲି ଭାବୁଥିଲା। ଏବଂ ବିଦ୍ୟାସାଗର ମଧ୍ୟ ସେଠାକୁ ଗଲେ, ଦୋକାନକୁ ବା ଦୋକାନ ଭିତରକୁ ଗଲେ। ସେ ଚାହୁଁଥିଲେ ଯେ ସେ ଯୁବକଟି କେମିତି ଉତ୍ସାହିତ ହୋଇ ବା ଆଉ ମାନେ କ'ଣ ଉତ୍ସାହିତ ହୋଇ ଆହୁରି କେମିତି ସେ ଉନ୍ନତି କରିପାରିବ। ସେଥିପାଇଁ ସେ ଯେତେବେଳେ ସେଇ ଯୁବକଟି ଡାକିଲା ଭିତରକୁ, ସେ ତା ସାଙ୍ଗରେ ଭିତରକୁ ଗଲେ। କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ତ ପିଲାମାନେ, ଏଇଥିରୁ କ'ଣ ବୁଝିଲ ନା, ଯଦି କେହି କେବେ ସାହାଯ୍ୟ କରନ୍ତି, ତାହେଲେ ସେଇ ସାହାଯ୍ୟର ବା ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇବା ଉଚିତ। ହେଲା, କେହି ଯଦି ତୁମକୁ 1000 ଟଙ୍କାଟିଏ ଦେବ, ତୁମେମାନେ କ'ଣ କରିବ କହିଲ ଦେଖି? ଫଟାଫଟ ଦୋକାନକୁ ଯିବ, କିଛି ଖାଇବା ଜିନିଷ ଖାଇ ପକେଇବ, ଖେଳଣା କିଣି ପକେଇବ, ହଁ କି ନାହିଁ? କିନ୍ତୁ ସେତେବେଳେ ଏଇ ପିଲାଟି କ'ଣ କଲା ନା କ'ଣ ନା ସେ ମାନେ ଭିକ ମାଗୁଥିଲା। ଯେତେବେଳେ ଟଙ୍କା ପାଇଲା, ସାହାଯ୍ୟ ପାଇଲା, ସେ କେମିତି ମାନେ କ'ଣ ପରିଶ୍ରମ କରିକି କିଛି ଗୋଟେ ହେଇପାରିଲା ବା ଗୋଟେ ଦୋକାନ କରିପାରିଲା, ଦୋକାନର ମାଲିକ ହେଇପାରିଲା। ସେଇଭଳିଆ କେବେ ଯଦି କାହା ପାଖରୁ କିଛି ସାହାଯ୍ୟ ପାଅ, ହେଲା, ତ ନିଶ୍ଚିତ ଭାବରେ ତାକୁ ଭଲ କାମରେ ଲଗେଇବ। ବୁଝିପାରିଲ? ଲଗେଇକି କିଛି ଗୋଟେ କରିପାରିବ ନା। ତ ପିଲାମାନେ, ଏଇଠି ଆମର ଏଇ ବିଷୟଟି ତ ପଢ଼ା ସରିଲା। ତାପରେ ଅଭ୍ୟାସ କାର୍ଯ୍ୟ ରହିଛି। ତ ପିଲାମାନେ, ଆଜି ପାଠକୁ ଏଇଠି ରଖିବା। ଅଭ୍ୟାସ କାର୍ଯ୍ୟ ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ତେବେ ରହୁଛି, ଧନ୍ୟବାଦ।